କିଏ ହେବେ ପିସିସି ସଭାପତି, ତାକୁ ନେଇ ଛକାପଞ୍ଝା ଜାରି ରହିଛି। କିଏ ପିସିସି ସଭାପତି ହେବେ, ୟାକୁ ନେଇକି ଅନେକ ଚର୍ଚ୍ଚା ସମ୍ଭାବନା ଭିତରେ ଦିଲ୍ଲୀରେ ଡେରା ପକାଇଲେଣି ଏବଂ ଲବି ବି ଜୋରଦାର ଆରମ୍ଭ ହୋଇଗଲାଣି। ଏନେଇ ଦିଲ୍ଲୀରୁ ଭୁବନେଶ୍ୱର କଂଗ୍ରେସ ରାଜନୀତି ଚଳଚଞ୍ଚଳ। ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍ ରହୁଛି ଦିଲ୍ଲୀରେ କଂଗ୍ରେସ ନେତାଙ୍କ ଡେରା। ପିସିସି ସଭାପତି ପଦକୁ ନେଇ ଛକାପଞ୍ଝା ଜାରି ରହିଛି କଂଗ୍ରେସରେ। କିଏ ଦିଲ୍ଲୀରେ ଡେରା ପକାଉଛନ୍ତି, କିଏ ଭିତିରି ଲବି ଆରମ୍ଭ କରିଦେଲେଣି। ଜୋରଦାର ଚର୍ଚ୍ଚା, କିଏ ପିସିସି ସଭାପତି ହେବେ, କଂଗ୍ରେସର ମଙ୍ଗ କିଏ ଧରିବେ, ଏନେଇ ଦିଲ୍ଲୀରୁ ଭୁବନେଶ୍ୱର କଂଗ୍ରେସ ରାଜନୀତି ଚଳଚଞ୍ଚଳ। ଦିଲ୍ଲୀରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ଭକ୍ତ ଦାସ ଡେରା ପକାଇଛନ୍ତି। ଦୁଇ ଜଣ ଯାକ ନେତା ପିସିସି ସଭାପତି ଲବି ବା ରେସ୍ରେ ରହିଛନ୍ତି। ଏପଟେ ନିଜ ସପକ୍ଷରେ ଲବି କରି ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି ଶ୍ରୀକାନ୍ତ ଜେନା। ଓଡ଼ିଶା ପିସିସି ପ୍ରଭାରୀ ଥିବା ଅଜୟ କୁମାର ମଧ୍ୟ ଲବି କରୁଛନ୍ତି ମହମ୍ମଦ ମୋକିମଙ୍କ ପାଇଁ। ଠିକ୍ ଏତିକି ବେଳେ ପୁଣି ଆଜି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଶୀଘ୍ର ପିସିସି ସଭାପତି ନିଯୁକ୍ତି ପାଇଁ ଏଆଇସିସିଙ୍କୁ ଚିଠି ଲେଖିଛନ୍ତି। ସେପଟେ ଜୟଦେବ କହିଛନ୍ତି, ରାଜ୍ୟରେ ବିକଳ୍ପ ହେଉଛି କଂଗ୍ରେସ। ଦେଶ ଏବଂ ରାଜ୍ୟରେ ଏବେ ରାଜନୈତିକ ସ୍ଥିତି ଯାହା ରହିଛି, କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ। ତେଣୁ କଂଗ୍ରେସ ଦଳ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକତା ରହୁଛି। ଏଥିପାଇଁ ଏଆଇସିସି ତୁରନ୍ତ ନୂଆ ପିସିସି ସଭାପତି ବାଛନ୍ତୁ ବୋଲି ଜୟଦେବ ଦାବି କରିଛନ୍ତି। ଏବେ କଂଗ୍ରେସର ସଭାପତି ରେସ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ପ୍ରସାଦ ହରିଚନ୍ଦନ, ସପ୍ତଗିରି ଉଲାକା ଏମାନଙ୍କ ନାଁ ଆଗରେ ରହିଛି। ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକଙ୍କର ଇସ୍ତଫା ଦେଇଥିବାରୁ ଏବେ ଏ ପଦଟି ଖାଲି ପଡ଼ିଛି ଏବଂ ଏ ପଦରେ କିଏ ଅଭିଷିକ୍ତ ହେବେ, ୟାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସମୀକ୍ଷା ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସମୀକ୍ଷା, ପିସିସି ସଭାପତି ପଦକୁ ନେଇକି ବର୍ତ୍ତମାନ ଲବି ଜୋରଦାର, କିଏ ଦିଲ୍ଲୀରେ ଯାଇକି ଲବି କରୁଛନ୍ତି ଏବଂ କିଏ ଭିତିରି ଅନେକ ନେତାଙ୍କ ସୂତ୍ରରୁ ଏ ଖବର ମଧ୍ୟ ଆସୁଛି, ଅନେକ ନାଁକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସୁଛି। ୟା ଭିତରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ ରାଜ୍ୟ କଂଗ୍ରେସର?
ନିହାତି ଭାବରେ ଦେଖନ୍ତୁ, ଜୁଲାଇ 21 ତାରିଖରେ ଏଆଇସିସି ପିସିସିର ସମସ୍ତ ଯେଉଁ ରହିଛି କମିଟିକୁ ଭାଙ୍ଗି ଦେଇଥିଲେ, କାହିଁକିନା ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲା କଂଗ୍ରେସ, ତାହାକୁ ଆଖିରେ ରଖି ପ୍ରାୟ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ପିସିସି ଭଙ୍ଗାଯାଇଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ପିସିସି ମଧ୍ୟ ଭଙ୍ଗାଯାଇଛି, ବିଭିନ୍ନ ସଂଗଠନ ମଧ୍ୟ ଭଙ୍ଗାଯାଇଛି। କିନ୍ତୁ ଆ ଭିତରେ ଜୁଲାଇ 21ରୁ ଆଜି ହେଇଗଲା ଅଗଷ୍ଟ 1 ତାରିଖ, ପ୍ରାୟ 12-13 ଦିନର ସମୟ ବିତିଗଲାଣି। ଏପର୍ଯ୍ୟନ୍ତ ପିସିସି ସଭାପତି କିଏ ହେବ ତାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଏଆଇସିସି ଏଥିପାଇଁ ମୋହର ଲଗେଇବ, ତେଣୁ ଓଡ଼ିଶା ନେତାମାନେ ଯାଇକି ଦିଲ୍ଲୀରେ ଲବି କରିବା ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ କିଛି ଦିନ ତଳେ ଶ୍ରୀକାନ୍ତ ଜେନା ଯାଇଥିଲେ, କିନ୍ତୁ ଗତକାଲି ଶ୍ରୀକାନ୍ତ ଜେନା ଫେରି ଆସିଛନ୍ତି। କଥା ହେଉଛି ପ୍ରସାଦ ହରିଚନ୍ଦନ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି ଏବଂ ଅନେକ ବଡ଼ ବଡ଼ ନେତା ଯିଏକି ଡେରା ପକେଇକି ରହିଛନ୍ତି ଯେ କିଭଳି ଭାବରେ ପିସିସି ସଭାପତି ରେସ୍ରେ ରହିବେ। କିନ୍ତୁ କଥା ହେଉଛି ଯେ ମହମ୍ମଦ ମୋକିମଙ୍କ ନାଁ ବାରମ୍ବାର ଶୁଣାଯାଉଛି, କିନ୍ତୁ ମହମ୍ମଦ ମୋକିମ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ନାହାନ୍ତି। ଗତକାଲି ତାରାପ୍ରସାଦ ବାହିନୀପତି ସଚିନ ପାଇଲଟକୁ ଭେଟିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ରହିଛନ୍ତି ଅଧ୍ୟକ୍ଷ ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ, ବେଣୁଗୋପାଳ, ଏ ସମସ୍ତଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ କାହିଁକି ଡେରି ହେଉଛି, କାହା ଉପରେ ମୋହର ବାଜିବ, କିଏ ଦାବିଦାର, ଯୁବ ନେତୃତ୍ୱଙ୍କୁ ମଧ୍ୟ ବଛାଯାଇପାରେ, ଏଭଳି ଭାବରେ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି ଯେତେ ପର୍ଯ୍ୟନ୍ତ ଏଆଇସିସି ମୋହର ନ ମାରିଛି ସେତେ ପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ପାରୁନି। ଯାହା କୁହାଯାଉଛି ଆଗରେ ଅଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ଭକ୍ତ ଦାସ ଏବଂ ପ୍ରସାଦ ହରିଚନ୍ଦନ ମଧ୍ୟ ପଛରେ ପଡ଼ିନାହାନ୍ତି। ଏମିତି ବି ଶୁଣାଯାଉଛି ଶରତ ରାଉତ ମଧ୍ୟ ଯାଇକି ଦିଲ୍ଲୀରେ ଡେରା ପକାଇଛନ୍ତି, ଯିଏକି ଏଆଇସିସିର ସେକ୍ରେଟାରୀ ଅଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ କାହା ଉପରେ ଏଆଇସିସି ସୁନା କଳସ ଢାଳୁଛି ବା କିଏ ଦାୟିତ୍ୱ ନେବ ସେ ହେଉଛି ବର୍ତ୍ତମାନ ବଡ଼ ଚିନ୍ତା। ଏପଟେ ଯେହେତୁ ବିଧାନସଭା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରିଛି, କଂଗ୍ରେସ ଆକ୍ଟିଭଲି ପାର୍ଟ ନେଇପାରୁନାହିଁ ଏଇଥିପାଇଁ ଯେ ପିସିସିର କୌଣସି ମାନେ ସଭାପତି ପଦ ପୂରଣ ହେଇପାରୁନି। ଖାଲି ସେତିକି ନୁହେଁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା ସମସ୍ତେ ଯାଇକି ଦେଖା ହେଉଛନ୍ତି ଏଆଇସିସିରେ କିଭଳି ଭାବରେ ସେମାନେ ରାଜ୍ୟରେ ଦାୟିତ୍ୱରେ ରହିବେ।
ତେଣୁ ମୋଟାମୋଟି ଭାବେ ଏ ଯେଉଁ ଘଟଣା ଚାଲିଛି ବର୍ତ୍ତମାନ, ବରିଷ୍ଠ ନେତାମାନେ ଯିଏ ଅଛନ୍ତି, ଜୟଦେବ ଜେନାଙ୍କ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସମସ୍ତେ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବରେ ଆଗକୁ କଂଗ୍ରେସ ତାର ଦୃଢ଼ ପ୍ରତିବାଦ କରିପାରିବ ବିଜେପି ଏବଂ ବିଜେଡ଼ିକୁ। କିନ୍ତୁ ସେଥିପାଇଁ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ମୋହର ବାଜି ନଥିବାରୁ ସମସ୍ତେ ଦ୍ୱିଧାରେ ଅଛନ୍ତି। କାରଣ 12-13 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କଂଗ୍ରେସର ଏଆଇସିସିର ସର୍ବୋଚ୍ଚ ନେତା ଏପର୍ଯ୍ୟନ୍ତ ମୋହର ମାରି ନାହାନ୍ତି କାହା ଉପରେ। କିନ୍ତୁ କଥା ହେଉଛି ଆଜି ବି ଆସିପାରେ, କାଲି ବି ଆସିପାରେ, ଏମିତି ଚର୍ଚ୍ଚା କରାଯାଉଛି। ମୋନିକା।
ନିଶ୍ଚୟ କଂଗ୍ରେସକୁ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ କରିବାକୁ ହେଲେ ପିସିସି ସଭାପତି ପଦ ନିଯୁକ୍ତ କରିବା ଏବଂ କଂଗ୍ରେସକୁ ଗ୍ରାଉଣ୍ଡରୁ ସଜାଡ଼ିବାର ଆବଶ୍ୟକତା ରହୁଛି। କାରଣ ଯେମିତିକି ଜୟଦେବ ଜେନା କହିଛନ୍ତି ଯେ ରାଜ୍ୟରେ ଗୋଟେ ବିକଳ୍ପ କଂଗ୍ରେସ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ତେଣୁ କେଉଁ ମୁହୂର୍ତ୍ତରେ ବି କିଛି ବି ହୋଇପାରେ। ଏଭଳି ପରିସ୍ଥିତିରେ କଂଗ୍ରେସ ଆଉ ଟିକେ ମଜବୁତ ହେବାର ଆବଶ୍ୟକତା ରହୁଛି। ୟାକୁ ନେଇକି ନେତା ଏବଂ କର୍ମୀଙ୍କ ଭିତରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ 2024 ନିର୍ବାଚନ ନିହାତି ଭାବରେ ଗୋଟେ ବଡ଼ ନିର୍ବାଚନ ଥିଲା, କହନ୍ତି କଂଗ୍ରେସ ନେତାମାନେ କହୁଥିଲେ 24 ନୁହଁ ତ ଆଉ ହେଇପାରିବ ନାହିଁ। କାହିଁକି ନା ବିଜେଡି ବିଜେପି ଯେହେତୁ ତାଙ୍କର ଅଭିଯୋଗ ରହୁଛି ଯେ ସେମାନେ ସାଙ୍ଗରେ ରହୁଛନ୍ତି ଏବଂ ଗୋଟିଏ ଦଳ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ବିଜେଡି ବିଜେପିର ବିକଳ୍ପ ଥିଲା କଂଗ୍ରେସ। ତେଣୁ କଂଗ୍ରେସ 9ରୁ 14 ହେଇଛି ସତ, କିନ୍ତୁ ଆହୁରି ଅଧିକା ଆସନରେ କଂଗ୍ରେସ ଜିତି ପାରିଥାନ୍ତା ଯଦି ଆଗରୁ ଟିକେଟ ଡିକ୍ଲାର ହେଇଥାନ୍ତା। ବହୁତ ଡେରିରେ ଟିକେଟ ଡିକ୍ଲାର ହେଉଛି, ଯାହାଫଳରେ କି କଂଗ୍ରେସ କର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏ କଥା ମଧ୍ୟ ଅଭିଯୋଗ ଆସୁଛି, ଯେଉଁ ଯୋଜନାମାନ କରାଯାଇଛି କଂଗ୍ରେସ ସରକାରରେ ତାକୁ ବିଜେଡି ନାଁ ବଦଳେଇ କରିଥିଲା, ବର୍ତ୍ତମାନ ବିଜେପି କରୁଛି। ତେଣୁ ଏଭଳି ଭାବରେ ଅଭିଯୋଗ ଆଣୁଛନ୍ତି। କିନ୍ତୁ କଥା ହେଉଛି ଯେହେତୁ ତୃଣମୂଳ ସ୍ତରରେ କଂଗ୍ରେସକୁ ଦୃଢ଼ କରିବାକୁ ହେଲେ, ସେଥିପାଇଁ ଲୋକଙ୍କ ପାଖକୁ ପହଞ୍ଚିବାକୁ ହେଲେ ଏବେଠାରୁ କମିଟି ଗଠନ କରି 2029 ପାଇଁ ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଜରୁରୀ ବୋଲି ବରିଷ୍ଠ ନେତାମାନେ କହୁଛନ୍ତି। କିନ୍ତୁ ଦେଖାଯାଉ ଏଆଇସିସି କାହା ଉପରେ ମୋହର ମାରୁଛି, ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନ ଦୃଢ଼ ହୋଇପାରିବ, ସେଥିପାଇଁ ଏବେ ବି କୌଣସି ପ୍ରକାରର ଆଲୋଚନା କରାଯାଇ ପାରୁନାହିଁ, ଯେହେତୁ ପିସିସି ସଭାପତିଙ୍କର ଉପରେ ମୋହର ବାଜି ନାହିଁ। ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ଆଉ ଦିନ ଦୁଇ ଦିନ ମଧ୍ୟରେ ପିସିସି ସଭାପତି କିଏ ହେବ ତା ଉପରେ ମୋହର ବାଜିବ। ଏଆଇସିସିର ଯିଏ ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ନିହାତି ଭାବରେ ଏ ଶୁଭ ସୂଚନା ଦେଇଛନ୍ତି ବୋଲି ଯାହା ଜୟଦେବ ଜେନା ସୂଚନା ଦେଇଛନ୍ତି।
ଓକେ, ଏବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ କ'ଣ କହିଛନ୍ତି ଏ ବାବଦରେ ଶୁଣିନେବା।
ମୋନିକା,
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀମତୀ ସୋନିଆ ଗାନ୍ଧୀ ସେ ତାଙ୍କର ନିଷ୍ପତ୍ତି ଯେତେବେଳେ ନେବେ ଓଡ଼ିଶାରେ କଂଗ୍ରେସ ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ, ମଜବୁତ କରିବା ପାଇଁ ଯେ ଗୋଟେ ସକ୍ରିୟ ସଚଳ ଲୋକ ଯିଏ ସମସ୍ତଙ୍କୁ ନେଇ କଂଗ୍ରେସ କରିପାରିବ ତାକୁ ଦାୟିତ୍ୱ ଦେବା ପାଇଁ ଯେତେବେଳେ ବିଚାର କରିବେ ସେତେବେଳେ ସେ କରିବେ। କିନ୍ତୁ ମୁଁ ସାଧାରଣ କଂଗ୍ରେସ କର୍ମୀ ହିସାବରେ ମୁଁ ଯେତେବେଳେ ଚିନ୍ତା କଲି ଯେ ଏ ସମ୍ପର୍କରେ ମୁଁ ବି ତ ଦିଲ୍ଲୀ ଯାଇପାରୁନାହିଁ, ମୁଁ ନୀରବ ବସିବା ଉଚିତ ନୁହେଁ, ମୁଁ ତେଣୁ ଗୋଟିଏ ମେଲ୍ କରିଛି।
ଓକେ, ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜନୈତିକ ବିଶ୍ଳେଷକ ରବି ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କେମିତି ଦେଖୁଛନ୍ତି କଂଗ୍ରେସ ପାଇଁ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ପିସିସି ସଭାପତି ପଦ ପାଇଁ ରେସ୍ରେ ଅନେକ ନାଁ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଆ ଭିତରୁ ଗୋଟେ ଦକ୍ଷ ନେତୃତ୍ୱ ନେଉ ପାରୁଥିବା ନେତାଙ୍କୁ ବାଛିବାର ଆବଶ୍ୟକତା ରହିଛି। କାରଣ ଆମେ ଯେଉଁ ଦୃଶ୍ୟ ଦେଖିଲେ 2024 ନିର୍ବାଚନରେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବି ହୋଇପାରେ, ଏଭଳି ସ୍ତରରେ କଂଗ୍ରେସକୁ ପୁରା ପ୍ରସ୍ତୁତ ହୋଇ ରହିବାର ଆବଶ୍ୟକତା ରହୁଛି।
ବିଲକୁଲ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ଏଭଳି ସ୍କୋପ ଗଲା ନିର୍ବାଚନ, ଏମାନେ ତାକୁ ତ ଉପଭୋଗ କରିପାରିଲେ ନାହିଁ, କଂଗ୍ରେସ କରିପାରିଲା ନାହିଁ, କିନ୍ତୁ ଓଡ଼ିଶାରେ ଗୋଟେ ସୁଯୋଗ ବର୍ତ୍ତମାନ ଆସିଛି। ବିଜେଡି ବିରୋଧୀ ଦଳ ଆସନକୁ ଆସିଛି, ବିଜେଡି ବିଜେପି ଭିତରେ ସମ୍ପର୍କ ଜାଣିଛନ୍ତି ଯୁଆଡ଼କୁ ଯାଇଛି ଏବଂ ବିଜେଡିର ଅବସ୍ଥା ଅଛି, କଂଗ୍ରେସ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଓଡ଼ିଶାରେ। କଂଗ୍ରେସ ସୁଯୋଗରେ କିନ୍ତୁ ସେତିକିବେଳେ ଦେଖାଯାଇଛି ଗତ ନିର୍ବାଚନ ଅଭିଜ୍ଞତା ଦୃଷ୍ଟିରୁ ଏଆଇସିସି ଅନୁଭବ କରିଛି ଯେ ଓଡ଼ିଶା କଂଗ୍ରେସରେ ଯେଉଁମାନେ ଅଛନ୍ତି ବ୍ଲକଠୁ ରାଜ୍ୟ ପର୍ଯ୍ୟନ୍ତ ସେମାନେ ଦଳକୁ ଚଳିଯାଇ ପାରୁନାହାନ୍ତି। ତେଣୁ ସେମାନେ ଏବଂ ପ୍ରତି ନେତା ପରସ୍ପର ବିରୁଦ୍ଧରେ, ଆପଣ 2 ଜଣ 3 ଜଣ ଲୋକ ପାଇପାରିବେ ଯିଏକି ଏକମତ ଅଛନ୍ତି କୌଣସି କଥାରେ। ତେଣୁ ସେମାନେ ସବୁ କମିଟିକି ଭାଙ୍ଗି ଦେଇଛନ୍ତି। ସବୁ କମିଟିକି ଭାଙ୍ଗି ଦେଇ ବର୍ତ୍ତମାନ ନୂଆ ଭାବରେ କରିବେ। ବର୍ତ୍ତମାନ ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେ ଇଏ ଗୋଟେ ନୂଆ ଦିଗରେ କଂଗ୍ରେସ ଦଳକୁ ନେଉଛନ୍ତି। ସେଇ ଆଦର୍ଶରେ ଯେଉଁମାନେ ଏଠି ଦଳକୁ ସଂଗଠିତ କରିପାରିବେ ସେମାନଙ୍କ ଭିତରୁ କାହାକୁ ଦାୟିତ୍ୱ ଦେଲେ ଏବଂ ଜଣେ ବ୍ୟକ୍ତି ଆକୁ ପାରିବନି, it has to be a collective leadership.
ଜଣେ ବ୍ୟକ୍ତିକି ନିଶ୍ଚିତ ଦାୟିତ୍ୱ ଦିଆଯାଏ, ସଭାପତି ହେବ, ବଟ୍ ଓଡ଼ିଶାରେ ଗୋଟେ କଲେକ୍ଟିଭ ଲିଡରସିପ୍ ଦରକାର। ଜଣେ ବ୍ୟକ୍ତି ଏପରି କଂଗ୍ରେସ ଦଳରେ ନାହିଁ କି ସମସ୍ତଙ୍କୁ ସଂଗଠିତ କରିଦେବ, କିନ୍ତୁ ଗୋଟେ ଆଦର୍ଶ ଭିତରେ କଂଗ୍ରେସ ହବ ବର୍ତ୍ତମାନ। ଏବଂ ସେଇଥିପାଇଁ କାହାକୁ ଦବ, ଦି ଚାରି ଜଣଙ୍କ ଯୋଉ ନାଁ ଅଛି ବର୍ତ୍ତମାନ ଚର୍ଚ୍ଚା ଭିତରେ ଅଛି, ସେମାନଙ୍କ ଭିତରୁ କାହାକୁ କଲେ ସମସ୍ତଙ୍କୁ ନେଇପାରିବ। ସେ ଶ୍ରୀକାନ୍ତ ଜେନାଙ୍କ ନାଁ ବି ଅଛି ସେଥିରେ, ମୁକିମଙ୍କ ନାଁ ବି ଅଛି ସେଥିରେ, ଭକ୍ତ ଦାସଙ୍କ ନାଁ ଅଛି, ଯେମିତି ଯାଦବ କହୁଥିଲେ କି ଏମାନେ 4-5 ଜଣଙ୍କ ନାଁ ଅଛି। ତ ସେ ନାଁ ଭିତରୁ କିଏ ସମସ୍ତଙ୍କୁ ନେଇପାରିବ ଏକ। ଦ୍ୱିତୀୟ କଥା, ଏ ରାଜ୍ୟ ପାଇଁ ଜଣେ ଏଭଳି ପ୍ରଭାରୀ ନିଯୁକ୍ତ ହେବା ଦରକାର ଯିଏ ଅତିକମରେ ମାସକେ 15 ଦିନ ଏଠି ରହିବ। ସିଏ ଆସିକି ହୋଟେଲରେ ରହିକି ଚାଲିଗଲେ ହବ ନାହିଁ, କାରଣ ଦଳଟାକୁ ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଆଣିବାକୁ ପଡିବ ଏବଂ ଗୋଟେ ନୂଆ ଆଦର୍ଶ ଆଣିବାକୁ ପଡିବ। ଦଳର 14ଟା ବିଧାନସଭାରେ ଆସନ ଆସିଯାଇଛନ୍ତି ସତ, କିନ୍ତୁ ଦଳର ଭୋଟ ହାର 13% କମିଯାଇଛି। ସାରା ଓଡ଼ିଶାରେ କଂଗ୍ରେସ ଦଳକୁ ପୁନର୍ଜୀବିତ କରିବା ପାଇଁ ଗୋଟେ ସୁଯୋଗ ଆସିଛି। ମୁଁ ଭାବୁଛି ଏଆଇସିସି ଗଭୀର ଭାବରେ ଚିନ୍ତା କରୁଛି। ମୁଁ ଭାବୁଛି ଗୋଟେ ସପ୍ତାହ ଭିତରେ ସେମାନେ ନିଶ୍ଚିତ ଭାବରେ ଗୋଟେ କରିବେ, କାରଣ ଇଏ ଗୋଟେ ବର୍ଷ ମାନେ ଦୀର୍ଘ ଗଲା 4 ବର୍ଷର ପ୍ଲାନ୍। ଇଏ ଆସନ୍ତା ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିବାକୁ ପଡିବ। ଆଉ କିପରି ପ୍ରଥମେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ, ତା ପରବର୍ତ୍ତୀ। ତେଣୁ ସେଇ ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ଏଇ ଦି ଚାରି ଜଣଙ୍କ ଭିତରୁ କାହାକୁ ଦେବେ ଏବଂ ଯାହାକୁ ଦାୟିତ୍ୱ ଦେବେ କିଏ ସମସ୍ତଙ୍କୁ ନେଇକି କରିପାରିବ, କାହା ସହିତ ନାଁ ସହମତି ହଉଛି। ଏବଂ ସବୁଠୁ ବଡ କଥା ଯେ ଯୋଉ ନୂଆ ଆଦର୍ଶରେ ବର୍ତ୍ତମାନ କଂଗ୍ରେସ ଆସିଛି, ଯୋଉଟା ରାହୁଲ ଗାନ୍ଧୀଙ୍କର ଆପଣ ପାର୍ଲାମେଣ୍ଟ ଦେଖୁଛନ୍ତି, ବାହାରେ ଦେଖୁଛନ୍ତି, ଦଳ ଯୋଉ ଚିନ୍ତାଧାରା ଭିତରକୁ ବର୍ତ୍ତମାନ ଯାଇଛି, ତାକୁ କିଏ ଆଗକୁ ନେଇପାରିବ। ଓଡ଼ିଶାରେ ସେଥିପାଇଁ ପରିବେଶ ଅଧିକା, କାରଣ ଓଡ଼ିଶାରେ 40 ଭାଗ ରହୁଛନ୍ତି ଆଦିବାସୀ ହରିଜନ, ଏଠାରେ ବ୍ୟାକୱାର୍ଡ କ୍ଲାସ ଲୋକ ଅଧିକା, ଏଠାରେ ବହୁତ ସୁଯୋଗ ଅଛି। କିନ୍ତୁ ସେଇଭଳି ଭାବରେ କଂଗ୍ରେସ କରିପାରିବ ନା ନାହିଁ, କରି ତ ପାରିଲେନି ଆଜି ପର୍ଯ୍ୟନ୍ତ, କିନ୍ତୁ ଏବେ କରିପାରିବ କି ନାହିଁ, କେବଳ ଜଣେ ବ୍ୟକ୍ତି ଦ୍ୱାରା ହେଇପାରିବ ନାହିଁ। ଇଏ ଗୋଟେ କଲେକ୍ଟିଭ ଲିଡରସିପ ଦରକାର ଆଉ ଜଣେ ଭଲ ପ୍ରଭାରୀ ଦରକାର ଓଡ଼ିଶା ପାଇଁ, ଯିଏକି ମାସକେ 15 ଦିନ ସମୟ ଏଠି ଦବ। ସେ ନିରପେକ୍ଷ ପ୍ରଭାରୀ ହେଇଥିବା ଦରକାର, ସିଏ ଗୋଷ୍ଠୀଭୂତ ହବା ଦରକାର ନାହିଁ, ତାହେଲେ ଯାଇକି ଦଳ ଆଗେଇବ ଏବଂ ଗୋଟିଏ ଆଦର୍ଶ ନୀତି ନେଇକି ଦଳ ଯଦି ଚାଲିବ।
ନିଶ୍ଚୟ କଂଗ୍ରେସକୁ ବର୍ତ୍ତମାନ ସମୟ ସଂଗଠିତ ହେବାର ସମୟ ଏବଂ ଦକ୍ଷ ନେତୃତ୍ୱର ଆବଶ୍ୟକତା ରହିଛି, ଯାହାଫଳରେ ଆଗାମୀ ଦିନରେ ଯଦିଓ କଂଗ୍ରେସ 9ରୁ 14 ସଂଖ୍ୟାକୁ ଆସିଛି ଏବଂ ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଯେଉଁ ନେତାମାନେ ଆଶା ରଖିଛନ୍ତି ତାହା ବାସ୍ତବରେ ପ୍ରତିଫଳିତ ହେବ। ବହୁତ ବହୁତ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ, ସମୀକ୍ଷା ପଟ୍ଟନାୟକ ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।